ସଂଧ୍ୟାତାରା ସାହିତ୍ୟ ସଂସଦର 42ତମ ବାର୍ଷିକ ସାରସ୍ୱତ ମହୋତ୍ସବ ଓ ରାଜ୍ୟସ୍ତରୀୟ ଲେଖକ ସମାବେଶ ସ୍ଥାନୀୟ ଗୋପବନ୍ଧୁ ଟାଉନହଲଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କବିତା ପାଠ ଉଦ୍ଘାଟନ ଦିବା 11 ଘଟିକାରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ସାରସ୍ୱତ ମହୋତ୍ସବର ବିବରଣୀ ପାଠ କରାଯାଇଥିଲା ଓ ସଙ୍ଗୀତ ପାଠ କରାଯାଇଥିଲା। ଅତିଥି ଭାବେ ମୁଖ୍ୟ ବକ୍ତା ଡକ୍ଟର କୁମରବତ ଦାସ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ସଭାପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର, ଏଥିସହିତ ଉପଦେଷ୍ଟା ରୁଦ୍ରପ୍ରସାଦ ମହାନ୍ତିଙ୍କର ଦୀପଶିଖା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ପ୍ରାବନ୍ଧିକ, ଶ୍ରୀଯୁକ୍ତ ମନୋରଞ୍ଜନ ସାହୁଙ୍କୁ ବ୍ୟଙ୍ଗ ସାହିତ୍ୟିକ, ଶ୍ରୀଯୁକ୍ତ ବସନ୍ତ ପଟ୍ଟନାୟକଙ୍କୁ ସାହିତ୍ୟ ଓ ସଂଗଠନଙ୍କୁ ଉତ୍ତରୀୟ ମାନପତ୍ର ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।